ସିକିମ୍ରେ ବନ୍ୟାରେ ମୃତ୍ୟୁ ସଂଖ୍ୟା 53କୁ ବୃଦ୍ଧି ପାଇଛି। ଯେଉଁଭଳି ଭାବରେ ସିକିମ୍ରେ ଫ୍ଲାସ୍ ଫ୍ଲଡ୍ ହୋଇଥିଲା, ବନ୍ୟା ହୋଇଥିଲା ତିସ୍ତା ନଦୀରେ ଏବଂ ତା ଫଳରେ ପ୍ରଳୟଙ୍କାରୀ ଦୃଶ୍ୟ ସାମ୍ନାକୁ ଆସିଥିଲା। ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 53କୁ ବୃଦ୍ଧି ପାଇଛି। ସିକିମ୍ରୁ 26ଟି ମୃତଦେହ ମିଳିଥିବା ବେଳେ ପଶ୍ଚିମବଙ୍ଗରୁ ମିଳିଛି 27ଟି ମୃତଦେହ। ସେଥିରେ କିଛି ଯବାନ ବି ରହିଛନ୍ତି। ଆହୁରି କିଛି ଯବାନଙ୍କର ଏବେ ବି କୌଣସି ପତ୍ତା ମିଳୁନାହିଁ, କାରଣ ଆମେ ଦେଖିଥିଲେ ଯେ ସେନା କ୍ୟାମ୍ପ ପୁରା ଧୋଇ ଯାଇଥିଲା, 22 ଜଣ ଯବାନ ନିଖୋଜ ହୋଇଯାଇଥିଲେ। ସେମାନଙ୍କ ମଧ୍ୟରୁ କିଛି ଜଣଙ୍କର ପତ୍ତା ମିଳିଥିବା ବେଳେ ଏବେ ବି ଅନେକ ନିଖୋଜ ଅଛନ୍ତି। ସେମାନଙ୍କୁ ଠାବ କରିବା ଲାଗି ସେନା, ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ଲାଗିଛନ୍ତି। ବନ୍ୟାରେ ଫସିଥିବା 2413 ଜଣଙ୍କୁ ଉଦ୍ଧାର କରି ରିଲିଫ ଶିବିରରେ ରଖାଯାଇଛି ଏବଂ ଏସବୁ ଭିତରେ ସରୋଜ କୁମାର ଦାସ, ଓଡ଼ିଆ ଯବାନ, ଯାହାଙ୍କର ମୃତ ଶରୀର, ପାର୍ଥିବ ଶରୀର ଏ ତିସ୍ତା ନଦୀରେ ଯେତେବେଳେ ଫ୍ଲାସ୍ ଫ୍ଲଡ୍ ଆସିଥିଲା, ଭାସିଯିବାର 2 ଦିନ ପରେ ଉଦ୍ଧାର କରାଯାଇଥିଲା। ପରିବାର ଲୋକଙ୍କୁ ଫଟୋ ପଠାଯାଇଥିଲା, ପରିବାର ଲୋକେ ଚିହ୍ନଟ କରିଥିଲେ। ଏସବୁ ଯେତେବେଳେ ଘଟଣା ଘଟି ସାରିଥିଲା ଏବଂ ସମସ୍ତେ ଅପେକ୍ଷା କରି ବର୍ତ୍ତମାନ ରହିଥିଲେ ପାର୍ଥିବ ଶରୀର କେତେବେଳେ ଆସିବ, ଜନ୍ମମାଟିରେ କେତେବେଳେ ଆସି ପହଞ୍ଚିବ। ଆଜି ଜନ୍ମମାଟିକୁ ଆସୁଛି ପାର୍ଥିବ ଶରୀର ଶହୀଦ ଓଡ଼ିଆ ଯବାନ ସରୋଜ କୁମାରଙ୍କର। ଭୁବନେଶ୍ୱର ବିମାନ ବନ୍ଦରରେ ପାର୍ଥିବ ଶରୀର ପହଞ୍ଚିବା ପରେ ଗାର୍ଡ ଅଫ୍ ଅନର ଦିଆଯିବ। ଯାହା ପୂର୍ବରୁ ସମୟ କୁହାଯାଉଥିଲା 1:45ରେ, ଆଉ କିଛି ସମୟ ପରେ ଆସି ପହଞ୍ଚିବାର ସୂଚନା ଦିଆଯାଇଥିଲା। ଗାର୍ଡ ଅଫ୍ ଅନର ଦିଆଯିବ ପାର୍ଥିବ ଶରୀର ଆସି ଭୁବନେଶ୍ୱରରେ ପହଞ୍ଚିବା ପରେ, ବିମାନ ବନ୍ଦରରେ ପହଞ୍ଚିବା ପରେ। ଏହାପରେ ସ୍ୱତନ୍ତ୍ର କରିଡରରେ ଢେଙ୍କାନାଳ କାମାକ୍ଷାନଗର କେନ୍ଦୁଢିପ ଗାଁକୁ ପାର୍ଥିବ ଶରୀରକୁ ନିଆଯିବ। ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଦୃଶ୍ୟ ଦେଖିପାରୁଛନ୍ତି, ଗାଡ଼ି ମଧ୍ୟ ସଜା ହୋଇ ରହିସାରିଛି ପାର୍ଥିବ ଶରୀରକୁ ନେଇ ଜନ୍ମମାଟିକୁ ଯିବା ପାଇଁ। ସରୋଜ କୁମାର ଦାସଙ୍କର ଜନ୍ମମାଟିରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ରାସ୍ତାଘାଟ ସବୁଆଡ଼େ ଶହୀଦ ସରୋଜଙ୍କର ଫଟୋଚିତ୍ର ଲଗାଯାଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଏଥିପାଇଁ ଗାଁ ଲୋକେ, ପ୍ରଶାସନ ସବୁ ପ୍ରକାର ପ୍ରସ୍ତୁତି କରି ରଖିଛନ୍ତି। ସରୋଜଙ୍କ ବିୟୋଗରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗ୍ରାମବାସୀଙ୍କ ସମେତ ଜିଲ୍ଲା ପ୍ରଶାସନର ଏକ ଟିମ୍ ପହଞ୍ଚି ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଶ୍ମଶାନ ଘାଟରେ ଲାଇଟ୍ ସାଙ୍ଗକୁ ବ୍ୟାରିକେଡ୍ର ବି ବ୍ୟବସ୍ଥା କରାଯାଇଛି। ସେପଟେ ବୀର ପୁଅକୁ ହରାଇ ଜନ୍ମମାଟି କେନ୍ଦୁଢିପିର ସମସ୍ତେ ଶୋକରେ ବୁଡ଼ିଛନ୍ତି। ପରିବାର ଲୋକଙ୍କଠାରୁ ଆରମ୍ଭ କରି ଢେଙ୍କାନାଳ ଜିଲ୍ଲାବାସୀ ଲୁହଭରା ଆଖିରେ ସରୋଜଙ୍କ ଅନ୍ତିମ ଦର୍ଶନ ପାଇଁ ଅପେକ୍ଷା କରି ରହିଛନ୍ତି। ସିକିମ୍ ବନ୍ୟାରେ 22 ଯବାନ ଭିତରେ ଜଣେ ଓଡ଼ିଆ ଯବାନ ରହିଥିଲେ, ନିଖୋଜ ଯବାନ ସେ ଥିଲେ ହାବିଲଦାର ସରୋଜ କୁମାର ଦାସ। ସେତେବେଳେ ପରିବାର ଲୋକେ, କେନ୍ଦୁଢିପ ଗାଁର ସମସ୍ତେ, ପ୍ରତ୍ୟେକଟି ମଣିଷ ଇଏ ଆଶା ନେଇ ରହିଥିଲେ ଯେ ହୁଏତ ସରୋଜ କେଉଁ ସ୍ଥାନରେ ଫସି ରହିଯାଇଥିବେ, ଅଟକି ରହିଯାଇଥିବେ, ନିଶ୍ଚିତ ଭାବରେ ସେ ଗାଁକୁ ଫେରିବେ। କିନ୍ତୁ ସେ ଆଶା, ସେ ସ୍ୱପ୍ନ ସମସ୍ତଙ୍କର ମଳିନ ପଡ଼ିଯାଇଥିଲା। ଗୋଟିଏ ଦିନ ପରେ ଖବର ଆସିଥିଲା ସେନା କ୍ୟାମ୍ପରୁ। ସେନାର ବରିଷ୍ଠ ଅଧିକାରୀମାନେ ଫୋନ୍ କରିଥିଲେ ସରୋଜଙ୍କ ବଡ଼ ଭାଇଙ୍କୁ ଏବଂ ଇଏ ଦୁଃଖଦ ଖବର ପରିବାର ଲୋକଙ୍କୁ ଦିଆଯାଇଥିଲା ଯେ ସରୋଜ କୁମାର ଦାସ କାର୍ଯ୍ୟରତ ଥିବା ସମୟରେ, ଦେଶ ସେବାରେ ନିୟୋଜିତ ଥିବା ସମୟରେ ଶହୀଦ ହୋଇଛନ୍ତି ଏବଂ ଆଜି ଆସୁଛି ପାର୍ଥିବ ଶରୀର। ସମୟ ଯାହା କୁହାଯାଇଥିଲା 1:45ରେ ଆସି ପାର୍ଥିବ ଶରୀର ପହଞ୍ଚିବ ଭୁବନେଶ୍ୱର ଏୟାରପୋର୍ଟ, ବିଜୁ ପଟ୍ଟନାୟକ ଏୟାରପୋର୍ଟରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସିଧାସଳଖ ଆମ ସହିତ ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ବିମାନ ବନ୍ଦର ପରିସରରୁ ରହୁଛନ୍ତି, ଆଲୋକ ପ୍ରଧାନ କେନ୍ଦୁଢିପ ଗାଁରୁ ରହୁଛନ୍ତି ଶହୀଦଙ୍କ ନିଜ ଜନ୍ମମାଟିରୁ। ପ୍ରଥମେ ନିରଦଙ୍କ ପାଖକୁ ଯିବା ପାଇଁ ଚାହିଁବି, ନିରଦଙ୍କ ଠାରୁ ଅପଡେଟ୍ ନେବା ପାଇଁ ଚାହିଁବା। ନିରଦ, କ'ଣ ରହୁଛି ସୂଚନା? ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଥିଲା 1:45 ସମୟରେ ଆସି ପାର୍ଥିବ ଶରୀର ପହଞ୍ଚିବ। କ'ଣ ରହୁଛି ବର୍ତ୍ତମାନ ଅଧିକ ସୂଚନା ଏ ବାବଦରେ?
ଦେଖନ୍ତୁ, ଆଉ କିଛି ସମୟର ଅପେକ୍ଷା ପରେ ଠିକ୍ 1:45ରେ ଏଠାରେ ସରୋଜ ଦାସ ଯିଏ ରହିଛନ୍ତି ଶହୀଦ ଯବାନ, ତାଙ୍କର ପାର୍ଥିବ ଶରୀର ଆସି ପହଞ୍ଚିବ। ସେଥିପାଇଁ ବିଏସ୍ଏଫ୍ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ଏୟାରପୋର୍ଟର ଯେଉଁ କାର୍ଗୋ ବିମାନ ବନ୍ଦର ରହିଛି, ସେପଟେ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଅଶ୍ରୁଳ ନୟନରେ ଚାହିଁ ରହିଛନ୍ତି କେତେବେଳେ ମାଟିର ପୁଅ, ଓଡ଼ିଶା ମାଟିର ପୁଅ ଆସି ବିମାନ ବନ୍ଦରରେ ଅବତରଣ କରିବ। କାରଣ ଏଠାରେ ଗାର୍ଡ଼ ଅଫ୍ ଅନର୍ ଦିଆଯିବ ବିଏସ୍ଏଫ୍ ପକ୍ଷରୁ, ତା ସହିତ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ଏମାନେ ଆସି ପୁଷ୍ପଗୁଚ୍ଛ ପ୍ରଦାନ କରିବାର ମଧ୍ୟ ବ୍ୟବସ୍ଥା ରହିଛି। ବର୍ତ୍ତମାନ କିଛି ସମୟ ପୂର୍ବରୁ ପୋଲିସ କମିଶନର, ଭୁବନେଶ୍ୱର DCP, ତାଙ୍କ ଭାଇ ଯିଏ ରହିଛନ୍ତି, ସରୋଜଙ୍କ ଭାଇ ମଧ୍ୟ ଆସି ପହଞ୍ଚିଛନ୍ତି। ଏ ଯେଉଁ ମରଶରୀର ଆସିବ, ତାକୁ ସେ ଏଇଠାରୁ ହିଁ ରିସିଭ୍ କରିବେ ଏବଂ ରିସିଭ୍ କରିବା ପରେ ଏକ ସୁସଜ୍ଜିତ ଗାଡ଼ି ଅପେକ୍ଷା କରି ରହିଛି। ତାଙ୍କର ସରୋଜଙ୍କର ଫଟୋ ଗାଡ଼ି ଆଗରେ ଲଗାଯାଇଛି। ଗାଡ଼ି ଆଗରେ ସରୋଜଙ୍କର ଫଟୋ ଥିବା ଯେଉଁ ଦୁଇଟି ଗାଡ଼ି ସାଜସଜା ହେଇ ରଖାଯାଇଛି, ସେ ଗାଡ଼ି ଦୁଇଟି ଢେଙ୍କାନାଳ ପହଞ୍ଚିବ ଯାଇକି କାମାକ୍ଷାନଗରର ତାଙ୍କ ଗାଁରେ ଏବଂ ଗାଁରେ ପହଞ୍ଚିବା ପରେ ସେଠାରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ଶେଷ ପରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଆହୁରି ମଧ୍ୟ ଅନେକ ଆମେ ଦେଖୁଛୁ, ଅନେକ ବିଭିନ୍ନ ସମୟର ଯେଉଁ ପୂର୍ବତନ ଯେଉଁ ରହିଛନ୍ତି ସେନା କର୍ମଚାରୀ ରହିଛନ୍ତି, ସେନା ଅଧିକାରୀ ରହିଛନ୍ତି, ସେମାନେ ମଧ୍ୟ ଆସି ଏଠାରେ ବସିଛନ୍ତି। ସେମାନେ ଅପେକ୍ଷା କରିଛନ୍ତି କେତେବେଳେ ଯେଉଁ ମାଟିର ପୁଅ ସରୋଜ, ଯିଏକି ସିକିମଠାରେ ଯେ ବନ୍ୟା ଦୁର୍ଗତିଙ୍କୁ ଉଦ୍ଧାର କରିବାକୁ ଯାଇଥିଲେ, ଉଦ୍ଧାର କରିବା ସମୟରେ ଏତେ ପ୍ରବଳ ବର୍ଷା ହେଲା, ବର୍ଷାରେ ଗୋଟିଏ ଡ୍ୟାମ୍ ଭାଙ୍ଗି ପଡ଼ିଥିଲା ଏବଂ ସିଧାସଳଖ ଯେଉଁ 21 ଜଣିଆ ଟିମ୍ ଥିଲା ବିଏସ୍ଏଫ୍ର, 21 ଜଣିଆ ଟିମ୍ରେ ଯିଏ କଲିକତାରେ ଏ ଟିମ୍ ଥିଲା ବିଏସ୍ଏଫ୍ର, ସେମାନେ ଯାଇଥିଲେ ସିକିମକୁ ଏଠି ଯେଉଁ ଉଦ୍ଧାର କରିବା ପାଇଁ, ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ। ହେଲେ ସେ ଉଦ୍ଧାର ହେଇ ଆସିଲେ କି ଉଦ୍ଧାର ତ ହେଲେ, କିନ୍ତୁ ଜୀବିତ ଉଦ୍ଧାର ହେଲେନି, ସେ ମୃତ୍ୟୁବରଣ କରିଥିଲେ, ଶହୀଦ ହେଇଯାଇଥିଲେ। ଏବଂ ସେ ଶହୀଦ ପୁଅ ଢେଙ୍କାନାଳ ମାଟିର ଆଜି ଯେତେବେଳେ ଆସି ପହଞ୍ଚିବ, ସେତେବେଳେ ଏଠାରେ ଏକ ଶୋକାକୁଳ ପରିବାର, ସମସ୍ତଙ୍କ ଆଖିରେ କିଛି ଛଳଛଳ ହେଇଯାଇଛି ଯେ ଗୋଟେ 2012 ମସିହାରେ ସେନାରେ ଯୋଗ ଦେଇଥିବା କନେଷ୍ଟବଳ ହିସାବରେ ଏବେ କିଛି ଦିନ ତଳେ ଗତ ମାସରେ ସେ ପ୍ରମୋସନ୍ ପାଇଥିଲେ, ହାବିଲଦାର ପ୍ରମୋସନ୍ ପାଇଥିଲେ। ତାକୁ ସମସ୍ତେ ଭଲ ପାଉଥିଲେ। ତାଙ୍କର ଯେଉଁ ବାଟାଲିୟନ୍ ଅଛି, ସେ ବାଟାଲିୟନରେ ସେ ଗେଲା ପୁଅ ଥିଲେ। ସରୋଜ ଦାସ କହିଲେ ଓଡ଼ିଶା ଯେତେବେଳେ ଆସନ୍ତି, ତାଙ୍କୁ ସମସ୍ତେ ବାଟାଲିୟନର କୁହନ୍ତି ଯେ ସରୋଜ, ଓଡ଼ିଶା ଯାଉଛ, ଆମ ପାଇଁ ଟିକେ ଜଗନ୍ନାଥଙ୍କ ପ୍ରସାଦ ଆଣିବ, ଜଗନ୍ନାଥଙ୍କର ତୁଳସୀ ଆଣିବ। ସେ ସମସ୍ତଙ୍କ କଥା ରଖିଥାନ୍ତି। ସମସ୍ତଙ୍କ କଥା ରଖି ଏଠାରେ ଓଡ଼ିଶାରୁ ଫେରିବା ବେଳେ ସିଏ ଯେଉଁ ତାଙ୍କର ଅଛନ୍ତି ନିଜ ଯେଉଁ ବାଟାଲିୟନର ଭାଇମାନେ ଅଛନ୍ତି, ସେମାନଙ୍କ ପାଇଁ ଓଡ଼ିଶାରୁ ଜଗନ୍ନାଥଙ୍କ ତୁଳସୀ ଏବଂ ଜଗନ୍ନାଥଙ୍କର ଯେଉଁ ରହିଛି ଭୋଗ, ତାକୁ ନେଇକି ଯାଇଥାନ୍ତି। ତେଣୁ ତାଙ୍କୁ ସମସ୍ତେ, ସରୋଜ ଦାସକୁ ସମସ୍ତେ ଭଲ ପାଉଥିଲେ। ତାଙ୍କ ବାଟାଲିୟନ କୁହନ୍ତୁ, ତାଙ୍କ ଅଫିସର କୁହନ୍ତୁ, ଅନ୍ୟ ସମସ୍ତେ କୁହନ୍ତୁ, ସେମାନେ ସମସ୍ତେ ତାଙ୍କୁ ଭଲ ପାଉଥିଲେ ଏବଂ ଏଇ ଭଲ ପାଇବା ଆଜି ତାଙ୍କୁ ଏତେ ବାଟ ନେଇଯାଇଛି। ସେ ଶହୀଦ ହେଇଯାଇଛନ୍ତି ସତ, କିନ୍ତୁ ବର୍ତ୍ତମାନ ଯାହା ଖବର ଆସୁଛି ଯେ ଯେଉଁ ଲ୍ୟାଣ୍ଡ କରିଗଲାଣି, ବୋଧହୁଏ ଲ୍ୟାଣ୍ଡ କରିଗଲାଣି ଫ୍ଲାଇଟ୍। କାରଣ ଆମେ ଦେଖିପାରୁଛୁ ବର୍ତ୍ତମାନ ଯେଉଁମାନେ ଅଛନ୍ତି, ଅଧିକାରୀମାନେ ଅଛନ୍ତି, ସେମାନେ ଟିକେ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ବୋଧହୁଏ ଆମେ ଭାବୁଛୁ ବୋଧେ ସେପଟେ କାର୍ଗୋ ଭିତରେ ବିମାନ ଅବତରଣ କରିସାରିଛି।
ନିହାତି ଭାବରେ ନିରଦ, ଆପଣଙ୍କୁ ଟିକେ ଅଟକାଇବି, କାରଣ ଆପଣ କହୁଛନ୍ତି ଯେ ଆଉ ମାତ୍ର କିଛି ସମୟର ଅପେକ୍ଷା, ପାର୍ଥିବ ଶରୀର ଆସି ପହଞ୍ଚି ସାରିଛି ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ଏବଂ ଆଉ କିଛି ସମୟ ମଧ୍ୟରେ ବାହାରକୁ ଆସିବ। ଗାଡ଼ି ସେଥିପାଇଁ ସଜା ହୋଇ ରଖାସରିଛି ଏବଂ ପାର୍ଥିବ ଶରୀର ବାହାରକୁ ଆସିବା ପରେ ଗାର୍ଡ ଅଫ୍ ଅନର ସେଠାରେ ତାଙ୍କୁ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ଏକ କରିଡରରେ ଢେଙ୍କାନାଳ କାମାକ୍ଷାନଗରର ତାଙ୍କର ଜନ୍ମମାଟି କେନ୍ଦୁଢିପ ଗାଁକୁ ଯିବ ପାର୍ଥିବ ଶରୀର। ଆପଣଙ୍କୁ ଟିକେ ଅଟକାଇବି, ଆଲୋକ ପ୍ରଧାନ କାମାକ୍ଷାନଗର କେନ୍ଦୁଢିପ ଗାଁରୁ ହିଁ ରହିଛନ୍ତି। ସେଠାରେ କିଭଳି ରହିଛି ପରିବେଶ, ସେଠାରେ ପରିବାର ଲୋକଙ୍କ ତରଫରୁ, ଗ୍ରାମବାସୀଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ କ'ଣ ସବୁ ପ୍ରସ୍ତୁତି କରାଯାଉଛି, କିଭଳି ରହିଛି ଦୃଶ୍ୟ, ଆଲୋକ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, କ'ଣ ରହୁଛି ଦୃଶ୍ୟ, କିଭଳି ଭାବରେ ପ୍ରସ୍ତୁତି?
ମଧୁ, ଦେଖନ୍ତୁ, ଗୋଟେ କଥା ଆମେ କହିପାରିବା, ପୁରା ଲୁହରେ ଭିଜୁଛି ବୀର ଶହୀଦ ଯବାନ ସରୋଜ ଦାସଙ୍କ ଭିଟା ମାଟି। ସମସ୍ତେ ଝୁରୁଛନ୍ତି, ମନେ ପକାଉଛନ୍ତି ଆତ୍ମୀୟ ସ୍ୱଜନ, ବାପା ମାଆଙ୍କଠୁ ଆରମ୍ଭ କରି ପରିବାର, ଭଉଣୀ, ପିଇସି ଏବଂ ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତେ ବର୍ତ୍ତମାନ ନିର୍ମାଣ ଦୁଃଖରେ ପୁରା ଦେଖିବା ତାହେଲେ ପୁରା କେନ୍ଦୁଢିପ ଗାଁରେ ଗୋଟେ ଶୋକାକୁଳ ପରିବେଶ। ଆଉ ଯେଉଁଠି ସାଙ୍ଗସାଥି କଥା କୁହନ୍ତୁ କିମ୍ବା ତାଙ୍କର ଯେଉଁ କ୍ଲବ୍ କଥା କୁହନ୍ତୁ, ସବୁ ବୀର ଯବାନ ସରୋଜ ଦାସ ଅମର ରହେ ନାରାରେ ମଧ୍ୟ ପ୍ରକମ୍ପିତ ହେଉଛି। ଆଉ ଏପଟେ ବୀର ପୁଅକୁ ମନେ ପକାଇ ବାପା ମଧ୍ୟ ଦେଖିବା କେତେବେଳେ ଚେତା ଯାଉଛି ତ ଆଉ କେତେବେଳେ ବାପା ପୁଅକୁ ଆସିବା ବାଟକୁ ସେ ଝୁରି ଝୁରି ରହିଛି। ଏ ହେଉଛି ବୀର ଶହୀଦ ସରୋଜ କୁମାର ଦାସଙ୍କ ପୈତୃକ ବାସଭବନ, ଯେଉଁଠି କେନ୍ଦୁଢିପ ଗାଁର ଏ ଦୃଶ୍ୟ।
ଯେଉଁଠିକି ବର୍ତ୍ତମାନ ତାଙ୍କ ସମ୍ପର୍କୀୟ କଥା କୁହନ୍ତୁ, ବାପା ମା କଥା କୁହନ୍ତୁ, ଶାଶୁର କଥା କୁହନ୍ତୁ, ଶାଶୁ କଥା କୁହନ୍ତୁ କିମ୍ବା ତାଙ୍କ ଭଉଣୀ ପିଇସି କଥା କୁହନ୍ତୁ, ଏ ବନ୍ଧୁବର୍ଗ ବର୍ତ୍ତମାନ ସମସ୍ତଙ୍କ ଆଖିରେ ଦୁଃଖ, ସମସ୍ତଙ୍କ ମନରେ ପ୍ରିୟ ଏବଂ ଏ ପରିବେଶ ହିଁ ବୟାନ କରୁଛି।
ନିହାତି ଭାବରେ ଆଲୋକ, ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖାଉଛନ୍ତି। ସମସ୍ତେ ସେହି ନିହାତି ଭାବରେ ସମସ୍ତେ ସେହି ଦିନକୁ ମନେ ପକାଉଛନ୍ତି, ଝୁରୁଛନ୍ତି। ଗେହ୍ଲା ପୁଅ ରହିଥିଲେ ଏବଂ ନିଶ୍ଚିତ ଭାବରେ ଦୁଃଖଦ କଥା ଆଲୋକ ଯେ ମାତ୍ର 7 ମାସ ତଳେ ସେ ବିବାହ କରିଥିଲେ।
ଏବଂ
2 ମାସ ତଳେ ଅଗଷ୍ଟ ମାସରେ ରାକ୍ଷୀ ପୂର୍ଣ୍ଣିମାରେ ଘରକୁ ସେ ଆସିଥିଲେ। କିଛି ସମୟ ତାଙ୍କର ପରିବାର ଲୋକଙ୍କ ସହିତ ବିତାଇଥିଲେ, ସାଙ୍ଗସାଥୀଙ୍କ ସହିତ ବିତାଇଥିଲେ ଏବଂ ଇଏ ପ୍ରତିଶ୍ରୁତି ସରୋଜ ଦେଇ ଯାଇଥିଲେ ଯେ ପୁଣି କିଛି ଦିନର ବ୍ୟବଧାନରେ ସେ ଛୁଟି ନେଇ ଗାଁକୁ ଆସିବେ ଏବଂ ନିଜର କାମ କରିବେ। ଗାଁରେ ମଧ୍ୟ ସେ ପରୋପକାର କାମ କରୁଥିଲେ। ଇଏ ସବୁକୁ ନେଇ ସମସ୍ତଙ୍କର ଆଶା ରହିଥିଲା ସରୋଜ ପୁଣି ଆସିବେ, କିନ୍ତୁ ଯେଉଁଭଳି ଅବସ୍ଥାରେ ସେ ଆସୁଛନ୍ତି ତାଙ୍କୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ନୀରଜଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ନୀରଜ, ଯାହା ସୂଚନା ରହୁଛି ପାର୍ଥିବ ଶରୀର ବର୍ତ୍ତମାନ ବାହାରୁଛି ଏୟାରପୋର୍ଟରୁ, କ'ଣ ରହୁଛି ଦୃଶ୍ୟ?
ଦେଖନ୍ତୁ, ବର୍ତ୍ତମାନ ବିଏସ୍ଏଫ୍ର ଯେଉଁମାନେ ଅଛନ୍ତି ଯବାନ ପାର୍ଥିବ ଶରୀରକୁ ଏକ କଫିନରେ ରଖି ସେମାନେ ଆଣି ପହଞ୍ଚିଛନ୍ତି ଏବଂ ପହଞ୍ଚିବା ପରେ ଏଠାରେ ରଖାଯିବ। ଯେଉଁ ସ୍ଥାନ ନିରୂପଣ କରାଯାଇଛି ବିଏସ୍ଏଫ୍ ପକ୍ଷରୁ, ସେ ସ୍ଥାନରେ ତାଙ୍କର ମରଶରୀରକୁ ରଖାଯିବ ଏବଂ ଯେଉଁ ଶେଷ ଦର୍ଶନ କରିବା ପାଇଁ ତାଙ୍କ ଗାଁ ମାଟିର ଯେଉଁମାନେ ଗାଁ ମାଟିକୁ ଯାଇପାରିବେନି, ଭୁବନେଶ୍ୱରରେ ଦର୍ଶନ କରିବାକୁ ଆସିଛନ୍ତି ବହୁ ପୂର୍ବତନ ସେନା କର୍ମଚାରୀ ଏବଂ ବହୁ ଯେଉଁ ରହିଛନ୍ତି ସାଧାରଣ ଲୋକ ଏଠାରେ ଆସି ଉପସ୍ଥିତ ଅଛନ୍ତି। ସେଇ ବୀର ଯବାନ ଯିଏକି ଅନ୍ୟର ସେବା କରିବାକୁ ଯାଇ ଯେତେବେଳେ ସିକିମ୍ ଠାରେ ପହଞ୍ଚିଥିଲେ, ସେତେବେଳେ ପ୍ରବଳ ବର୍ଷା ହେବା ଯୋଗୁଁ ଯେଉଁ ଡ୍ୟାମ୍ ଭାଙ୍ଗି ପଡ଼ିଥିଲା ଏବଂ ଯେଉଁ ସମ୍ପୂର୍ଣ୍ଣ ଭାବରେ ଯେଉଁ 22 ଜଣିଆ ଟିମ୍ ଥିଲା, 22 ଜଣିଆ ଟିମ୍ଙ୍କ ଉପରେ ଯେଉଁ ପାଣି ମାଡ଼ି ଯାଇଥିଲା, ସେଇଥିରେ ହିଁ ଇଏ ଯବାନ ଯେଉଁ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଅଞ୍ଚଳର ସରୋଜ ଦାସ ସେଥିରେ ଶହୀଦ ହୋଇଥିଲେ ଏବଂ ଶହୀଦଙ୍କର ମରଶରୀର ବର୍ତ୍ତମାନ ଆସି ପହଞ୍ଚିଲା। ପହଞ୍ଚିବା ପରେ ଏଠାରେ ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଯିବ ଏବଂ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ଆସିବାର କାର୍ଯ୍ୟକ୍ରମ ରହିଛି। ଏଠାରେ ଆସି ପୁଷ୍ପଗୁଚ୍ଛ ପ୍ରଦାନ କରିବେ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଆସି ପହଞ୍ଚିଛନ୍ତି। ସେମାନେ ମଧ୍ୟ ମରଶରୀରକୁ ପୁଷ୍ପଗୁଚ୍ଛ ପ୍ରଦାନ କରିବେ। ଯେଉଁମାନେ ସେନାର ଯେଉଁ ଓଡ଼ିଶା ଯେଉଁ ବିଏସ୍ଏଫ୍ର ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ସେମାନେ ମଧ୍ୟ ଯେଉଁ ପୁଷ୍ପଗୁଚ୍ଛ ପ୍ରଦାନ କରିବେ। ଏଠି ଆସି ରଖାଗଲା। ବର୍ତ୍ତମାନ ଯେଉଁ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ରହିଛନ୍ତି ଯବାନ, ଶହୀଦ ଯବାନ ରହିଛନ୍ତି ସରୋଜ ଦାସ, ତାଙ୍କର ମରଶରୀର ସିଧାସଳଖ ଏୟାରପୋର୍ଟ ଭିତରୁ ଆସି ବର୍ତ୍ତମାନ ତାଙ୍କର ଯେଉଁ ସ୍ଥାନ ନିରୂପଣ କରାଯାଇଥିଲା ସେ ଟେବୁଲ ଉପରେ ରଖାଯାଇଛି ଏବଂ ରଖାଯିବା ପରେ ଆଉ କେଇ ସେକେଣ୍ଡ ଭିତରେ ଆରମ୍ଭ ହେବ ଯେଉଁ ଏଠାକାର ଯେଉଁ କାର୍ଯ୍ୟକ୍ରମ ରହିଛି, ଏଠାକାର ଯେଉଁ ଅଧିକାରୀମାନେ ଅଛନ୍ତି, ଏଠାକାର ଯେଉଁ ବଡ଼ ବଡ଼ ହସ୍ତିମାନେ ଅଛନ୍ତି, ଏଠାକାର ଯେଉଁ ରାଜନେତାମାନେ ଅଛନ୍ତି, ସମସ୍ତେ।
ନିହାତି ଭାବରେ ଏକ ନିରବ ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ। ପାର୍ଥିବ ଶରୀର ଆସି ରଖାଯାଇ ସାରିଛି ଏବଂ ଯେଉଁଭଳି ଭାବରେ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯିବାର ରହିଛି, ଗାର୍ଡ ଅଫ୍ ଅନର ପ୍ରଥମେ ସେଠାରେ ଦିଆଯିବ। ବହୁ ବରିଷ୍ଠ ଅଫିସରମାନେ ଆସି ପହଞ୍ଚିଛନ୍ତି ସେଠାରେ, ସାଧାରଣ ଲୋକ ଆସିଛନ୍ତି, କିଛି ତାଙ୍କର ସମ୍ପର୍କୀୟମାନେ ଯେଉଁମାନେ ଭୁବନେଶ୍ୱରରେ ରହିଛନ୍ତି ସେମାନେ ଢେଙ୍କାନାଳ ଯାଇପାରୁନାହାନ୍ତି ଶେଷ ଦର୍ଶନ କରିବା ପାଇଁ, ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ସାଧାରଣ ଜନତା, ଅନେକ ସାଧାରଣ ଜନତା ମଧ୍ୟ ଆସି ପହଞ୍ଚିଛନ୍ତି ବିମାନବନ୍ଦର ପରିସରରେ ଶହୀଦ ଯବାନଙ୍କର ପାର୍ଥିବ ଶରୀରର ଟିକେ ଝଲକ ପାଇବା ପାଇଁ। ସିଧାସଳଖ ଏ ହେଉଛି ଦୃଶ୍ୟ ବିମାନବନ୍ଦର ପରିସରରୁ। ପାର୍ଥିବ ଶରୀର ଆସି ପହଞ୍ଚିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯିବ, ଗାର୍ଡ ଅଫ୍ ଅନର ସେଠାରେ ପ୍ରଦାନ କରାଯିବ ପାର୍ଥିବ ଶରୀରକୁ। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ବିମାନବନ୍ଦର ପରିସରରୁ ରହିଛି। ପାର୍ଥିବ ଶରୀର ଆସି ସଠିକ୍ ସମୟରେ ପହଞ୍ଚି ସାରିଛି ଏବଂ ସେଠାରେ ସବୁ ପ୍ରକାର ପ୍ରସ୍ତୁତି କରି ରଖାଯାଇଥିଲା। ସେହି ଅନୁସାରେ ରାଷ୍ଟ୍ରୀୟ ସମ୍ମାନ ସେଠାରେ ଦିଆଯାଉଛି ପାର୍ଥିବ ଶରୀରକୁ। ଆଉ କିଛି ସମୟ ମଧ୍ୟରେ ଗାର୍ଡ ଅଫ୍ ଅନର ଦିଆଯିବ ଏବଂ ଏହାପରେ ଭୁବନେଶ୍ୱର ବିମାନବନ୍ଦରରେ ପାର୍ଥିବ ଶରୀର ଗାର୍ଡ ଅଫ୍ ଅନର ଦିଆଯିବା ପରେ ଏକ ଶୋଭାଯାତ୍ରାରେ ଜନ୍ମମାଟି କାମାକ୍ଷାନଗରର କେନ୍ଦୁଢିପକୁ ନିଆଯିବ।
ବୁଲଉନ ଅନ୍ୟମାନଙ୍କୁ ଟିକେ ଦେଖ, ଅନ୍ୟମାନଙ୍କୁ ସେପଟେ ଏପଟେ ସବୁ ଦେଖା ଟିକେ।
ସେଠାରେ ମଧ୍ୟ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଅନ୍ତିମ ସଂସ୍କାର କରାଯିବ। ସେଠାରେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଶହୀଦ ସରୋଜ ଦାସଙ୍କ କଥା ଯଦି କହିବା, 2012 ମସିହାରେ ସେନାରେ ଇଏମ୍ଇ ଯବାନ ଭାବରେ ସେ ନିଯୁକ୍ତି ପାଇଥିଲେ 21 ସେପ୍ଟେମ୍ବର 2012 ମସିହାରେ। ସେନାରେ ଇଏମ୍ଇ ଯବାନ ଭାବରେ ନିଯୁକ୍ତି ପାଇ ବିଭିନ୍ନ ରାଜ୍ୟରେ ମଧ୍ୟ ସେ କାମ କରି ଆସିଛନ୍ତି। ଗତ 7 ମାସ ହେବ ବିବାହ କରିଥିବା ବେଳେ 2 ମାସ ପୂର୍ବରୁ ଅଗଷ୍ଟ ମାସରେ ସେ ଘରକୁ ଆସିଥିଲେ। ମଙ୍ଗଳବାର ରାତି 10ଟାରେ ପରିବାର ଲୋକଙ୍କ ସହ ମୋବାଇଲ ଯୋଗେ କଥା ହୋଇଥିଲେ ଯେ ପ୍ରବଳ ବର୍ଷା ପାଇଁ, ସିକିମ୍ରେ ପ୍ରବଳ ବର୍ଷା ହେଉଛି ଏବଂ ସେଥିପାଇଁ ଗାଡ଼ି ଭିତରେ ରହିଛନ୍ତି, ପରିବାର ଲୋକଙ୍କୁ କହିଥିଲେ। କିନ୍ତୁ ତା ପରଦିନ ବୁଧବାର ଦିନ ଦିନ 11ଟା ସମୟରେ ଗଣମାଧ୍ୟମରେ ଯେତେବେଳେ ଖବର ପ୍ରସାରଣ ହୋଇଥିଲା, ସିକିମ୍ରେ ଫ୍ଲାସ୍ ଫ୍ଲଡ୍ ହୋଇଛି, ତିସ୍ତା ନଦୀରେ ପ୍ରଳୟଙ୍କାରୀ ବନ୍ୟା ଆସିବା ଫଳରେ ସେନା କ୍ୟାମ୍ପ ସମ୍ପୂର୍ଣ୍ଣ ଧୋଇଯାଇଛି, 22 ଜଣ ଯବାନ ନିଖୋଜ ହୋଇଯାଇଛନ୍ତି। ଏହାପରେ ତାଙ୍କର ପରିବାର ଲୋକେ ଖବର ଶୁଣିବା ପରେ ତାଙ୍କୁ ଫୋନ୍ ଲଗାଇଥିଲେ, କିନ୍ତୁ ସେତେବେଳକୁ ଆଉ ଫୋନ୍ ଲାଗିନଥିଲା। ପରବର୍ତ୍ତୀ ସମୟରେ ପରିବାର ଲୋକେ ଭୟ ଆଶଙ୍କାରେ ରହିଥିଲେ। ଇଏ ଗୋଟେ ପ୍ରକାର ଆଶା ବି କୋଉଠି ନା କୋଉଠି ସେମାନଙ୍କର ମନରେ ରହୁଥିଲା ଯେ ହୁଏତ ସରୋଜ ସେ ସ୍ଥାନରେ ନଥାଇପାରନ୍ତି, 22 ଜଣ ନିଖୋଜ ଯବାନଙ୍କ ଭିତରେ ସରୋଜ ନଥାଇପାରନ୍ତି, ସେ ଅନ୍ୟ କେଉଁ ସ୍ଥାନରେ ହୁଏତ ଫସି ରହିଥାଇପାରନ୍ତି। ବର୍ଷା ବନ୍ୟା ଯୋଗୁଁ ହୁଏତ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ସରୋଜଙ୍କ ସହିତ ଆମେ କଥାବାର୍ତ୍ତା ହୋଇପାରୁନାହୁଁ, ପରବର୍ତ୍ତୀ ସମୟରେ ଆମେ ହୁଏତ କଥାବାର୍ତ୍ତା କରିବୁ। ଏମିତି ଅନେକ ଆଶା ଆକାଂକ୍ଷା ପରିବାର ଲୋକଙ୍କ ମନରେ ରହିଥିଲା। ମାତ୍ର 7 ମାସ ତଳେ ବିବାହ କରିଥିବା ପତ୍ନୀଙ୍କ ମନରେ ରହିଥିଲା। କିନ୍ତୁ ତା ପରଦିନ ଏକ ଦୁଃଖଦ ଖବର ଆସି ପହଞ୍ଚିଥିଲା, ଯେଉଁ 22 ଜଣ ଯବାନ ସେଥିରେ ରହିଥିଲେ ତା ମଧ୍ୟରୁ ସରୋଜ ରହିଥିଲେ ଏବଂ 22 ଜଣ ଯବାନଙ୍କ ମଧ୍ୟରୁ ପ୍ରାଥମିକ ପର୍ଯ୍ୟାୟରେ 5 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଏବଂ ସେନା କ୍ୟାମ୍ପ ତରଫରୁ ବରିଷ୍ଠ ଅଫିସରମାନେ ଯେତେବେଳେ ସେ ଫଟୋ ପରିବାର ଲୋକଙ୍କୁ ଦେଖାଇଥିଲେ ଭିଡ଼ିଓ କଲ୍ ମାଧ୍ୟମରେ, ପରିବାର ଲୋକଙ୍କ ତରଫରୁ ତାଙ୍କର ବଡ଼ ଭାଇ ଚିହ୍ନଟ କରିଥିଲେ ଯେ ସେ ହିଁ ତାଙ୍କର ସାନ ଭାଇ ସରୋଜ। ଏହାପରେ ସାରା ଅଞ୍ଚଳରେ ଢେଙ୍କାନାଳରେ ପୁରା ଶୋକର ଛାୟା ଖେଳିଯାଇଥିଲା, ସାରା ରାଜ୍ୟରେ ମଧ୍ୟ ଶୋକର ଛାୟା ଖେଳିଯାଇଥିଲା। ଦେଶ ସେବା ପାଇଁ ନିୟୋଜିତ ରହିଥିବା ମାଟିର ପୁଅ ଆଉ ଯେ ନାହାନ୍ତି, ଆଉ ସେହିଭଳି ଅବସ୍ଥାରେ ଫେରିବେ ନାହିଁ ଯେଭଳି ଅବସ୍ଥାରେ 2 ମାସ ତଳେ ସେ ଆସିଥିଲେ, ଅଗଷ୍ଟ ମାସରେ ନିଜ ଗାଁକୁ ଯାଇଥିଲେ। ପରିବାର ଲୋକେ, ସମ୍ପର୍କୀୟ, ସାଙ୍ଗସାଥୀ, ବନ୍ଧୁବାନ୍ଧବ ସମସ୍ତଙ୍କ ସହିତ କିଛି ଦିନ ବିତାଇବା ପରେ ପୁଣି ଥରେ ନିଜର କର୍ମକ୍ଷେତ୍ରକୁ ଫେରିଥିଲେ। କିନ୍ତୁ ଏ ପ୍ରତିଶ୍ରୁତି ଦେଇ ମଧ୍ୟ କର୍ମକ୍ଷେତ୍ରକୁ ଯାଇଥିଲେ ଯେ ମୁଁ ପୁଣି ଫେରିବି ଏବଂ ପୁଣି ଥରେ ସମସ୍ତଙ୍କୁ ଦେଖାହେବି, କିନ୍ତୁ ସେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଗଲା। ଏଭଳି ଅବସ୍ଥାରେ ଯେ ସେ ଗାଁକୁ ଆସିବେ, ଶହୀଦ ହୋଇ ଗାଁକୁ ଆସିବେ, ପାର୍ଥିବ ଶରୀର ତାଙ୍କର ଗାଁକୁ ଆସିବ, ଏ କଥା କେହି ଆକଳନ କରିନଥିଲେ। ସିଧାସଳଖ ଦୃଶ୍ୟ ବିମାନ ବନ୍ଦର ପରିସରରୁ ଆପଣମାନେ ଦେଖିପାରୁଛନ୍ତି, ପାର୍ଥିବ ଶରୀରକୁ ଆସି ରଖାଯାଇଛି, ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯିବ, ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ, ଆଉ ମାତ୍ର କିଛି ସମୟର ଅପେକ୍ଷା। ନୀରବ ବରିଷ୍ଠ ସହଯୋଗୀ ରହୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଏଠାରେ ସେ ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ମୁଖ୍ୟମନ୍ତ୍ରୀ ଏଠାରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଯିଏ ରହିଛନ୍ତି ରାଜ୍ୟପାଳ, ରାଜ୍ୟପାଳ ମଧ୍ୟ ଆସିବେ, ଆସିକି ଏଠି ପୁଷ୍ପଗୁଚ୍ଛ ପ୍ରଦାନ କରିବେ। ଆପଣ ସିଧାସଳଖ ଦେଖିପାରୁଥିବେ ଯେ ଯେଉଁ ରହିଛନ୍ତି ଶହୀଦ ଯବାନ ସରୋଜ ଦାସ, ସରୋଜ ଦାସଙ୍କର ଏ ମରଶରୀର ଉପରେ ମୁଖ୍ୟମନ୍ତ୍ରୀ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଶୋକାକୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ବର୍ତ୍ତମାନ ଆସୁଛନ୍ତି। ସାଙ୍ଗରେ ରହିଛନ୍ତି ଭି.କେ. ପାଣ୍ଡିଆନ ଏବଂ ତାଙ୍କ ସହିତ ଯେଉଁ ତାଙ୍କର ସିକ୍ୟୁରିଟି ରହିଛନ୍ତି ଏବଂ ସେମାନେ ସମସ୍ତେ ଯେଉଁ ରହିଛନ୍ତି ମରଶରୀର ରହିଛନ୍ତି, ମରଶରୀର ଉପରେ ପୁଷ୍ପଗୁଚ୍ଛ ପ୍ରଦାନ କରିବା ପାଇଁ ଅପେକ୍ଷା କରି ରହିଛନ୍ତି। ଏବଂ ଇଏ ହେଉଛି ଯେଉଁ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯିବ, ବିଏସ୍ଏଫ୍ ତରଫରୁ ଗାର୍ଡ ଅଫ୍ ଅନର୍ ଏଠି ଦିଆଯିବ ବୋଲି ଯାହା ବ୍ୟବସ୍ଥା ରହିଛି। ଏବଂ ପ୍ରତ୍ୟେକ ଯେଉଁ ରହିଛନ୍ତି ବିଏସ୍ଏଫ୍ର ଅନ୍ୟ ଯେଉଁ ଅଧିକାରୀମାନେ ରହିଛନ୍ତି, ସେ ବିଏସ୍ଏଫ୍ର ରାଜ୍ୟ ଅଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ଆଜି ଆସି ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସେମାନେ ସମସ୍ତେ ଶୋକାକୁଳ ପରିବେଶ ଭିତରେ ଏଠି ଅପେକ୍ଷା କରି ରହିଛନ୍ତି। ଯେତେବେଳେ ଏ କାର୍ଯ୍ୟକ୍ରମ ସରିବ, ଗୋଟିଏ ଗାଡ଼ି ପୁଷ୍ପ ପୁରା ଗୁଚ୍ଛ ଦେଇ ସଜାଯାଇଛି। ଯିଏ ଶହୀଦ ଯବାନ ସରୋଜଙ୍କର ଗୋଟିଏ ଫଟୋଚିତ୍ର ସେଥିରେ ମରାଯାଇଛି ଏବଂ ସେ ଫଟୋଚିତ୍ର ସହ ଗାଡ଼ିଟି ଯିବ ଯେଉଁ ଢେଙ୍କାନାଳର କାମାକ୍ଷାନଗର ଅଞ୍ଚଳକୁ ଯିବ ଏବଂ କାମାକ୍ଷାନଗରରୁ ତାଙ୍କ ଗାଁକୁ ଯିବ ଏବଂ ଗାଁରେ ଯେଉଁ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଯେଉଁ ମରଶରୀର ସେଠି ଯାହା ପଞ୍ଚଭୂତରେ ଲୀନ ହେବ ଏବଂ ବୋଧହୁଏ ରାଜ୍ୟପାଳ ଆସି ପହଞ୍ଚିଲେ। ରାଜ୍ୟପାଳଙ୍କର କାର୍କେଟ ଆସି ପହଞ୍ଚିଛି। ରାଜ୍ୟପାଳ ବର୍ତ୍ତମାନ ପ୍ରବେଶ କରିବେ ଭିତରକୁ। ଏୟାରପୋର୍ଟ ଭିତରେ ଯେଉଁ କାର୍ଗୋ ରହିଛି, କାର୍ଗୋ ଯେଉଁ ସମ୍ମୁଖ ଭାଗ ରହିଛି, ସେଠାରେ ସେ ଯେତେବେଳେ ଠିକ୍ 1:43 ସରୋଜ ଦାସଙ୍କର, ଶହୀଦ ସରୋଜ ଦାସଙ୍କର ଯେଉଁ ପାର୍ଥିବ ଶରୀର ଆସି ପହଞ୍ଚିଥିଲା ଏବଂ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ପାର୍ଥିବ ଶରୀରକୁ ପାଛୋଟି ଆଣିଥିଲେ ବିଏସ୍ଏଫ୍ର ଯବାନମାନେ। ଭିତରୁ କାନ୍ଧରେ ରଖି ନିଜକୁ ଧନ୍ୟ ମନେ କରୁଥିଲେ ଯେ ଆଜି ଆମର ଗୋଟେ ଭାଇ ଶହୀଦ ହେଇଯାଇଛି ଏବଂ ସେଇ ଶହୀଦ ଭାଇର ଆଜି ଯେତେବେଳେ ଆସି ଏୟାରପୋର୍ଟରେ ପହଞ୍ଚିଛି ଏ ପାର୍ଥିବ ଶରୀର, ଏ ପାର୍ଥିବ ଶରୀରକୁ ନିଜ କାନ୍ଧରେ ବୁହାଇ ସେମାନେ ମଧ୍ୟ ନିଜକୁ ଧନ୍ୟ ମଣୁଛନ୍ତି। କାରଣ ଏ ଭାଗ୍ୟରେ ଥିଲେ ମିଳେ କାହାକୁ ଯେ ଯିଏ ଶହୀଦ ହୁଏ ତାକୁ ଏତେ ବଡ଼ ସମ୍ମାନ, ଏତେ ବଡ଼ ସମ୍ମାନର ସେ ଅଧିକାରୀ ହୁଅନ୍ତି। ରାଜ୍ୟପାଳ, ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ରାଜ୍ୟପାଳ ଆସି ଗଣେଶୀ ଲାଲ ପହଞ୍ଚିଛନ୍ତି। ବର୍ତ୍ତମାନ ରାଜ୍ୟପାଳ ପୁଷ୍ପଗୁଚ୍ଛ ପ୍ରଦାନ କରିବେ। ସେଥିପାଇଁ ବିଏସ୍ଏଫ୍ ତରଫରୁ ତାଙ୍କୁ ଯେଉଁ ପୁଷ୍ପଗୁଚ୍ଛ ଦିଆଯାଇଛି, ସେ ଆସ୍ତେ ଆସ୍ତେ ଅଗ୍ରସର ହେଉଛନ୍ତି। ଯେଉଁ ରହିଛି ପାର୍ଥିବ ଶରୀର ସାଜସଜାର ସହିତ ରହିଛି, ବିଏସ୍ଏଫ୍ର ଯବାନମାନେ ତାଙ୍କୁ ବାଟ କଢ଼େଇ ଆଣୁଛନ୍ତି ପାର୍ଥିବ ଶରୀର ପାଖକୁ ଏବଂ ପାର୍ଥିବ ଶରୀରରେ ପୁଷ୍ପଗୁଚ୍ଛ ପ୍ରଦାନ କରୁଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ। ଗଣେଶୀ ଲାଲ ବର୍ତ୍ତମାନ ଏଇ ଯେଉଁ ରହିଛି ଶହୀଦ ଯବାନ ସରୋଜ ଦାସଙ୍କର ପାର୍ଥିବ ଶରୀର ଉପରେ ପୁଷ୍ପଗୁଚ୍ଛ ପ୍ରଦାନ କଲେ ଏବଂ ଯେଉଁ ବିଏସ୍ଏଫ୍ର ଯେଉଁ ରହିଛନ୍ତି ଯବାନମାନେ ସଲାମି ଦେଇଛନ୍ତି ଏବଂ ସଲାମି ଦେବା ପରେ ମୁଖ୍ୟମନ୍ତ୍ରୀ ରହିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଏଠି ପୁଷ୍ପଗୁଚ୍ଛ ପ୍ରଦାନ କରିବେ। ଇଏ ହେଉଛି ସିଧାସଳଖ ଦୃଶ୍ୟ, ଯେଉଁଠି ଏତେ ଯେଉଁ ସମ୍ମାନ, ଏତେ ସମ୍ମାନର ଅଧିକାରୀ ଆଜି ସେ ତାଙ୍କର ଯେଉଁ ଶରୀର ନିଶ୍ଚିତ ଭାବରେ ଉପରେ ଥାଇ ଯେତେବେଳେ ଦେଖୁଥିବ ଯେ ପ୍ରକୃତରେ ମୁଁ ଦେଶ ମାତୃକା ପାଇଁ ଆଜି ସିନା ଜୀବନ ଦେଇଛି, ମୋ ପାଇଁ ଆଜି ଯେଉଁ ସବୁ ବ୍ୟବସ୍ଥା କରାଯାଇଛି ସେ ବ୍ୟବସ୍ଥାର ଅଧିକାରୀ କ'ଣ ମୁଁ ଥିଲି ନା ମରିଯିବା ପରେ ସେ ବ୍ୟବସ୍ଥାର ଅଧିକାରୀ ମୁଁ ହେଲି। ଏବଂ ସେଇ ବ୍ୟବସ୍ଥାକୁ ଆଜି ଦେଖନ୍ତୁ, ବର୍ତ୍ତମାନ ଯେଉଁ ରାଜ୍ୟପାଳ ଗଣେଶୀ ଲାଲ ତାଙ୍କର ଅଭିବାଦନ ଦେଉଛନ୍ତି, ଯେ ତାଙ୍କୁ ସାଲ୍ୟୁଟ୍ ଦେଉଛନ୍ତି ଯେ ଏ ଯବାନ, ତମେ ଦେଶ ପାଇଁ ଆଜି ଯେଉଁ ଲୋକମାନଙ୍କୁ ବଞ୍ଚେଇବାକୁ ଯାଇଥିଲ ଏବଂ ବଞ୍ଚେଇବା ସମୟରେ ତମର ଜୀବନ ଚାଲିଯାଇଛି, ତମ ପରିବାରର ଯେଉଁ ଦୁଃଖ ଭଗବାନ ତାକୁ ଲାଘବ କରନ୍ତୁ, ତମ ପରିବାରରେ ଯେଉଁ ଶୋକର ଛାୟା ଖେଳିଯାଇଛି ସେ ଶୋକର ଛାୟାରୁ ତୁମେ। ଦୃଶ୍ୟ
ଏ ମୋଟୁ।
ସିଧାସଳଖ ଦୃଶ୍ୟ। ଗଣେଶୀ ଲାଲ ଯିଏ ରହିଛନ୍ତି ରାଜ୍ୟପାଳ, ସେ ବର୍ତ୍ତମାନ ସଲାମି ଦେଉଛନ୍ତି ମରଶରୀରକୁ। ଶହୀଦ ଯବାନ ଯେଉଁ ରହିଛନ୍ତି ସରୋଜ ଦାସଙ୍କର ମରଶରୀରକୁ ସଲାମ ଦେଉଛନ୍ତି ଏବଂ ସଲାମ ପରେ ଏହା ପରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ଦେବେ, ପୁଷ୍ପଗୁଚ୍ଛ ପ୍ରଦାନ କରିବେ, ସେ ମଧ୍ୟ ସଲାମ ଦେବେ ଏବଂ ତାପରେ ଅନ୍ୟାନ୍ୟ ଯେଉଁ ରହିଛନ୍ତି ବିଏସ୍ଏଫ୍ର ଅନ୍ୟାନ୍ୟ ଅଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ସଲାମି ଦେବେ ଏବଂ ପୁଷ୍ପଗୁଚ୍ଛ ଦେବେ। ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଗାଡ଼ି ଅପେକ୍ଷା କରି ରହିଛି। ଏକ ସୁସଜ୍ଜିତ ଗାଡ଼ିରେ ଯେତେବେଳେ ଯିବ, ତାଙ୍କର ସେଇ ଯେଉଁ ଅଶ୍ରୁଳ ନୟନରେ ଅପେକ୍ଷା କରିଛନ୍ତି କେତେବେଳେ ଆମର ଭାଇ, ଆମର ପୁତୁରା, ଆମର ପୁଅ ଫେରିବ ଆମ ଗାଁ ମାଟିକୁ, ଯାହା ଯିଏ ନିଜର ଜୀବନ ଉତ୍ସର୍ଗ କରିଛି ଦେଶ ପାଇଁ, ଯିଏ ନିଜର ଜୀବନକୁ ଆଜି ବଳି ଦେଇଛି, ନିଜର ଅନ୍ୟକୁ ବଞ୍ଚେଇବାକୁ ଯାଇ ଦେଇଛି। ଇଏ ଦେଖନ୍ତୁ ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ସଲାମି ବିଏସ୍ଏଫ୍ ତରଫରୁ ଦିଆଯାଉଛି। ହ୍ୱାଇଟ୍ ସାର୍ଟ, ହ୍ୱାଇଟ୍ ସାର୍ଟ ଦିଅ।
ପୁରା ହ୍ୱାଇଟ୍ ଅଛି।
ପୁରା ହ୍ୱାଇଟ୍ ଦିଅ।
ହ୍ୱାଇଟ୍ ଦିଆହେଇଯିବ।
ହ୍ୱାଇଟ୍ ସାର୍ଟ ଦିଅ, ଇଏ କରନି, ହ୍ୱାଇଟ୍ ଦିଅ।
ପୁରା ହ୍ୱାଇଟ୍ ଅଛି।
ଆପଣ ଦେଖୁଥିଲେ ରାଜ୍ୟପାଳ ତାଙ୍କର ଯେଉଁ ପୁଷ୍ପ ମାଲ୍ୟ ଅର୍ପଣ କରିଛନ୍ତି ମରଶରୀର ଉପରେ। ଏହାପରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ଏହାପରେ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ଯେଉଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ ପୁଷ୍ପଗୁଚ୍ଛ ମାଧ୍ୟମରେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ ରହିଛନ୍ତି, ଶହୀଦ ଯବାନ ସରୋଜ ଦାସ ତାଙ୍କର ଯେଉଁ ମରଶରୀରକୁ ବିଏସ୍ଏଫ୍ର ଯେଉଁ ଦୁଇ ଯବାନ ରହୁଛନ୍ତି ତାଙ୍କୁ ଆଣୁଛନ୍ତି, ପାଛୋଟି ଆଣୁଛନ୍ତି। ଏଇଠାରୁ ସେ ଯେଉଁ ମରଶରୀର ରହିଛି ସେ ମରଶରୀର ଉପରେ ପୁଷ୍ପଗୁଚ୍ଛ ପ୍ରଦାନ କରୁଛନ୍ତି। ଏଇ ହେଉଛି ସେଇ ଯେଉଁ ଓଡ଼ିଆ ପୁଅ, ଓଡ଼ିଆ ବୀର ମାଟିରେ ଯିଏ ଶହୀଦ ହେଇଛି, ଢେଙ୍କାନାଳ କାମାକ୍ଷାନଗରର ଯେଉଁ ପୁଅ ସରୋଜ ଆଜି ଶହୀଦ ହେଇଛି, ସେଇ ଶହୀଦକୁ ଆଜି ମୁଖ୍ୟମନ୍ତ୍ରୀ ଯେଉଁ ସାଷ୍ଟାଙ୍ଗ ପ୍ରଣାମ କରି ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଏବଂ ଏହାପରେ ଯେଉଁମାନେ ଅଛନ୍ତି, ନିମନ୍ତ୍ରିତ ଅତିଥି ଅଛନ୍ତି, ନିମନ୍ତ୍ରିତ ବିଏସ୍ଏଫ୍ ଅଧିକାରୀ ଅଛନ୍ତି, ନିମନ୍ତ୍ରିତ ଯେଉଁମାନେ ଅନ୍ୟ ପୋଲିସ ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ସେମାନଙ୍କର ଭକ୍ତିପୂତ ପୁଷ୍ପ ଅର୍ଘ୍ୟ ପ୍ରଦାନ କରିବେ, ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ଏ ମୋର ଶହୀଦ ଯବାନ ଯେମିତି ଆତ୍ମାର ସଦ୍ଗତି ହେବ ସେଥିପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବେ। ଆଉ ଏହାପରେ ଯେଉଁ ରହିଛନ୍ତି ଜଣେ ପରେ ଜଣେ ବିଏସ୍ଏଫ୍ର କର୍ମଚାରୀ ଯେଉଁମାନେ ଅଛନ୍ତି ସେମାନେ ଆସୁଛନ୍ତି ଏବଂ ତାଙ୍କର ପୁଷ୍ପଗୁଚ୍ଛ କାର୍ଯ୍ୟକ୍ରମ ଜାରି ରହିଛି। ଭାଇ
ହୁଁ। ନେବି ଯିବି ନଉଛି ବା। ଭାଇ କିଏ? କ୍ୟାମେରା ବାଲା ସେଠି ଆଗରେ ଠିଆ ହେଇଛି, ଦେଖେଇବ କେମିତି? ୱାଇଡ଼ କରିଦେ।
ହ୍ୟାଲୋ। ହୁଁ। ହଁ, ଆଣୁନ।
ପୁରା ୱାଇଡ଼ କରିଦେଲି।
ଭିତର ପଟେ ଅଛି। ହଁ, ଏବେ ସିଏମ୍ ଯାଉଛନ୍ତି, ଛାଡ଼ିବେନି। ସେ ଏବେ ବାହାରିବେ ନା ବାହାରିଲେଣି, ଏଠୁ ବାହାରିଗଲେ।
ଲାଷ୍ଟ ଫଟୋ ଆସିଲାନି ଟିକେ।
ହଁ।
ଇଏ ମନ୍ତ୍ରୀ କିଏ ଆଇଲା?
ହଁ, ତମେ ପଳାଅ ପଳାଅ।
ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ ବିମାନବନ୍ଦର ପରିସରରୁ କିଭଳି ଭାବରେ ପାର୍ଥିବ ଶରୀରର ଶେଷ ଦର୍ଶନ କରିବା ସହିତ ଶେଷ ସମ୍ମାନ ଦିଆଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆସି ପହଞ୍ଚିଥିଲେ ଏବଂ ଶେଷ ସମ୍ମାନ ଜଣାଇଛନ୍ତି ପାର୍ଥିବ ଶରୀରକୁ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଗାର୍ଡ ଅଫ୍ ଅନର ମଧ୍ୟ ସେଠାରେ ଦିଆଯାଇଥିଲା। ପାର୍ଥିବ ଶରୀର ଆସି ପହଞ୍ଚିବାକୁ ସମସ୍ତେ ଅପେକ୍ଷା କରି ରହିଥିଲେ। ଶେଷରେ ଆସି ଭୁବନେଶ୍ୱର ବିମାନବନ୍ଦରରେ ପାର୍ଥିବ ଶରୀର ପହଞ୍ଚିଥିଲା ଏବଂ ଗୋଟିଏ ପରେ ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ସେଠାରେ କରାଯାଉଛି। ପ୍ରଫେସର ଗଣେଶୀ ଲାଲ ରାଜ୍ୟପାଳ ଆସି ପ୍ରଥମେ ପହଞ୍ଚିଥିଲେ ଏବଂ ପୁଷ୍ପ ଶ୍ରଦ୍ଧାଞ୍ଜଳି ଦେବା ପରେ, ଶେଷ ସମ୍ମାନ ଜଣାଇବା ପରେ ସେ ଫେରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସି ପହଞ୍ଚି ଶେଷ ସମ୍ମାନ କରିଥିଲେ। ଜଣକ ପରେ ଜଣେ ବର୍ତ୍ତମାନ ଆସି ଶେଷ ଦର୍ଶନ କରିବା ସହିତ ପୁଷ୍ପଗୁଚ୍ଛ ଦେଇ, ପୁଷ୍ପାଞ୍ଜଳି ଦେଇ ଶେଷ ସମ୍ମାନ ଜଣାଉଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଶହୀଦ ବୀର ଯବାନ ସରୋଜ କୁମାର ଦାସଙ୍କର ପାର୍ଥିବ ଶରୀର ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଜଣକ ପରେ ଜଣେ ଶେଷ ସମ୍ମାନ ଜଣାଉଛନ୍ତି ଏବଂ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପାର୍ଥିବ ଶରୀର ପହଞ୍ଚିବା ପରେ ବିମାନ ବନ୍ଦରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଶେଷ ଦର୍ଶନ କରିଥିଲେ, ଶେଷ ସମ୍ମାନ ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ସେଠାରେ ଆସି ପହଞ୍ଚିଥିଲେ, ଶେଷ ସମ୍ମାନ ଜଣାଇଥିଲେ ଏବଂ ଏହାପରେ ଜଣକ ପରେ ଜଣେ ବର୍ତ୍ତମାନ ଶେଷ ଦର୍ଶନ କରିବା ସହିତ ଶେଷ ସମ୍ମାନ ଜଣାଉଛନ୍ତି, ପୁଷ୍ପାଞ୍ଜଳି ଦିଆଯାଉଛି। ଏହାପରେ କାର୍ଯ୍ୟକ୍ରମ ରହିଛି, ପାର୍ଥିବ ଶରୀର ଏକ ବିରାଟ ଶୋଭାଯାତ୍ରାରେ ନିଆଯିବ।
ପୁରା ଏମିତି ରହେ।
ଶହୀଦ ବୀର ଯବାନ ସରୋଜ କୁମାର ଦାସଙ୍କ ଜନ୍ମମାଟିକୁ, ଢେଙ୍କାନାଳ କାମାକ୍ଷାନଗରର କେନ୍ଦୁଢିପ ଗାଁକୁ। ସେଠାରେ ସମସ୍ତେ ଅଶ୍ରୁଳ ନୟନରେ ଚାହିଁ ବସିଛନ୍ତି ବୀର ମାଟିର ସେହି ବୀର ଯବାନର ପାର୍ଥିବ ଶରୀର କେତେବେଳେ ଗାଁକୁ ଆସିବ। କାରଣ ଏଭଳି ଆସିବାକୁ ହୁଏତ କେହି କେବେ ବି ଅପେକ୍ଷା କରି ରହିନଥାନ୍ତେ, କେହି କେବେ ବି ବିଶ୍ୱାସ କରୁନଥିଲେ ଯେ ସରୋଜ ଏଭଳି ଅବସ୍ଥାରେ ଆସିବେ ଗାଁକୁ। କାରଣ ମାତ୍ର 2 ମାସ ପୂର୍ବରୁ ସେ ଗାଁକୁ ଆସିଥିଲେ ଏବଂ ପ୍ରତିଶ୍ରୁତି ଦେଇ ଆସିଥିଲେ, ମୁଁ ପୁଣି ଛୁଟି ନେଇ ଆସିବି, ସମସ୍ତଙ୍କ ସହିତ ଭେଟ ହେବି। କିନ୍ତୁ ଏଭଳି ଅବସ୍ଥାରେ ଯେ ସେ ଆସିବେ କେହି କେବେ ବି ବିଶ୍ୱାସ କରିପାରୁନାହାନ୍ତି। ବିମାନବନ୍ଦର ପରିସରରୁ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି। କାର୍ଯ୍ୟକ୍ରମ ଚାଲିଛି, ପର୍ଯ୍ୟାୟକ୍ରମେ ଏହି କାର୍ଯ୍ୟକ୍ରମ ଚାଲିବ ଆଗକୁ। ପାର୍ଥିବ ଶରୀର ଆସି ପହଞ୍ଚିବା ପରେ ଜଣଙ୍କ ପରେ ଜଣେ ଆସି ପହଞ୍ଚିଛନ୍ତି। ପ୍ରଫେସର ଗଣେଶୀ ଲାଲ ରାଜ୍ୟପାଳ ପ୍ରଥମେ ଆସି ଶେଷ ଦର୍ଶନ କରିଥିଲେ, ସମ୍ମାନ ଜଣାଇଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଶେଷ ସମ୍ମାନ ଜଣାଇଥିଲେ ଏବଂ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ପରବର୍ତ୍ତୀ ସମୟରେ କରାଯିବ। ପାର୍ଥିବ ଶରୀରକୁ ଏକ ବିରାଟ ଶୋଭାଯାତ୍ରାରେ ନିଆଯିବ ଢେଙ୍କାନାଳର କାମାକ୍ଷାନଗରର କେନ୍ଦୁଢିପ ଗାଁକୁ। ସେଠାରେ ଅନ୍ତିମ ସଂସ୍କାର କରାଯିବ ଏବଂ ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଢେଙ୍କାନାଳ କାମାକ୍ଷାନଗର କେନ୍ଦୁଢିପ ଗାଁରେ ହୋଇ ରହିଛି। ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ପ୍ରସ୍ତୁତି। ପରିବାର ଲୋକେ ଅନାଇ ବସିଛନ୍ତି, ସମ୍ପର୍କୀୟ ବନ୍ଧୁବାନ୍ଧବ, ପୁରା ଗ୍ରାମବାସୀ, ପୁରା ଅଞ୍ଚଳର ଲୋକେ ଅନାଇ ବସିଛନ୍ତି ଯେ ତାଙ୍କ ଅଞ୍ଚଳର ସେହି ଗର୍ବିତ ପୁଅର ପାର୍ଥିବ ଶରୀର କେତେବେଳେ ଆସି ଗାଁରେ ପହଞ୍ଚିବ। ଏବଂ ସେଥିପାଇଁ ଭୁବନେଶ୍ୱର ଏୟାରପୋର୍ଟରେ ପାର୍ଥିବ ଶରୀର ଆସି ପହଞ୍ଚି ସାରିଛି। ପହଞ୍ଚିଲା ପରେ ସବୁ ପ୍ରକାର କାର୍ଯ୍ୟକ୍ରମ ପର୍ଯ୍ୟାୟକ୍ରମେ ଆରମ୍ଭ ହୋଇସାରିଛି। ପ୍ରଥମେ ରାଜ୍ୟପାଳ ଆସି ପହଞ୍ଚିଥିଲେ, ଶେଷ ସମ୍ମାନ ଜଣାଇଥିଲେ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚି ଶେଷ ସମ୍ମାନ ଜଣାଇ ଶେଷ ଦର୍ଶନ କରିଥିଲେ ଏବଂ ଏହାପରେ ଜଣଙ୍କ ପରେ ଜଣେ ସମସ୍ତେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ବରିଷ୍ଠ ଅଧିକାରୀମାନେ ବିଏସ୍ଏଫ୍ର।
ଉପରେ ବସିଲେ ମୁଣ୍ଡ ଦେଖାଯିବ।
ଏହା ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ରମ ଯାହା ରହିଛି, ସୁସଜ୍ଜିତ ଗାଡ଼ି ରହିଛି ପାର୍ଥିବ ଶରୀରକୁ ନେଇ ଏକ ବିରାଟ ଶୋଭାଯାତ୍ରାରେ ଢେଙ୍କାନାଳ କାମାକ୍ଷାନଗରର କେନ୍ଦୁଡିପ ଗାଁକୁ ଯିବା ପାଇଁ। ସେଠାରେ ସମସ୍ତେ ଅଶ୍ରୁଳ ନୟନରେ ଅପେକ୍ଷା କରି ବସିଛନ୍ତି, ଚାହିଁ ବସିଛନ୍ତି। ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେଠାରେ ମଧ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯିବ, ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଅନ୍ତିମ ସଂସ୍କାର କରାଯିବ। ଗ୍ରାମବାସୀ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ସମସ୍ତେ ସବୁ ପ୍ରକାର ପ୍ରସ୍ତୁତି କରି ଅନାଇ ବସିଛନ୍ତି ଗାଁ ମାଟିର ସେହି ପୁଅକୁ, ଯେ ଦେଶ ମାତୃକା ପାଇଁ ସେବା କରି ଶହୀଦ ହୋଇଯାଇଛନ୍ତି। ସେ ଦିନକୁ ସମସ୍ତେ ମନେ ପକାଉଛନ୍ତି ଏବଂ ମାତ୍ର 7 ମାସ ତଳେ ବିବାହ କରିଥିଲେ। ଯେଉଁଭଳି ଭାବରେ କୁହାଯାଉଛି, କାନ୍ଥରୁ ସେଇ ବାହାଘରର ଛବି ଲିଭି ନାହିଁ, ମଥାରୁ ସିନ୍ଦୁର ଲିଭି ଯାଇଛି। ପରିବାର ଲୋକେ, ବାପା ମା ସମସ୍ତେ ଅନାଇ ବସିଛନ୍ତି ଏବଂ ଆମେ ପ୍ରତ୍ୟେକ ଦିନ ଯେଉଁ ଦିନଠାରୁ ଏ ଖବର ପ୍ରସାରଣ ହୋଇଥିଲା ଯେ ସିକିମରେ ଭୟଙ୍କର ବନ୍ୟା, ତିସ୍ତା ନଦୀରେ ପ୍ରଳୟଙ୍କାରୀ ବନ୍ୟା ଏବଂ ସେନା କ୍ୟାମ୍ପ ଧୋଇଯିବା, ସେଥିରେ ଓଡ଼ିଆ ଯବାନ ସରୋଜ କୁମାର ନିଖୋଜ ହୋଇଯିବା ଖବର ପ୍ରସାରଣ ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତେ ଅନାଇ ବସିଥିଲେ ଯେ ପାର୍ଥିବ ଶରୀର କେତେବେଳେ ଆସି ପହଞ୍ଚିବ। କାରଣ ପରବର୍ତ୍ତୀ ସମୟରେ ଯେତେବେଳେ ଇଏ ଖବର ଆସି ପହଞ୍ଚିଥିଲା ଯେ ସେହି ପ୍ରଳୟଙ୍କାରୀ ବନ୍ୟାରେ ସରୋଜ ମଧ୍ୟ ନିଖୋଜ ହୋଇଯାଇଛନ୍ତି ଏବଂ ତା ପରଦିନ ହିଁ ଏଭଳି ଏକ ଦୁଃଖଦ ଖବର ଆସିଥିଲା। ପରିବାର ଲୋକଙ୍କ ତରଫରୁ ସେନା କ୍ୟାମ୍ପକୁ ଖବର ଦିଆଯାଇଥିଲା, ଏକ ଫଟୋ ପଠାଯାଇଥିଲା, ଭିଡ଼ିଓ କଲ୍ ମାଧ୍ୟମରେ ମୃତଦେହକୁ ଚିହ୍ନଟ ପାଇଁ କୁହାଯାଇଥିଲା ଏବଂ ଦୁଃଖର ସହିତ ସରୋଜଙ୍କ ବଡ଼ ଭାଇ ସେଇ ମୃତଦେହକୁ ଚିହ୍ନଟ କରିଥିଲେ ଯେ ସେ ହିଁ ମୋ ସାନ ଭାଇ, ଯେ ଦେଶ ସେବା କରିବା ପାଇଁ ଘରୁ ବାହାରିଥିଲା, ଘରୁ ଗୋଡ଼ କାଢ଼ିଥିଲା, ଦେଶ ମାତୃକାର ସେବା ପାଇଁ ସେ ନିଜ ଜୀବନକୁ ବଳିଦାନ ଦେଇଛି। ଗୋଟିଏ ପଟେ ଗର୍ବିତ ତ ନିଶ୍ଚିତ, କିନ୍ତୁ ନିଜର ସାନ ଭାଇକୁ ହରାଇ, ନିଜର ପୁଅକୁ ହରାଇ ଶୋକାକୁଳ ପରିବେଶ, ଆଖିରୁ ଅଶ୍ରୁ ଲିଭୁ ନାହିଁ। ଇଏ ଏଭଳି ଏକ ସ୍ଥିତିରେ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ଆସି ପାର୍ଥିବ ଶରୀର ପହଞ୍ଚିବ, ଟିକେ ଶେଷ ଦର୍ଶନ ତାଙ୍କର ସମସ୍ତେ କରିବେ। ଏବଂ ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ବିମାନବନ୍ଦର ପରିସରରୁ। ବିମାନବନ୍ଦର ପରିସରରେ ଆସି ପାର୍ଥିବ ଶରୀର ପହଞ୍ଚିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ସମ୍ପନ୍ନ କରାଯାଉଛି। ପ୍ରଥମେ ରାଜ୍ୟପାଳ ଆସି ପହଞ୍ଚିଥିଲେ, ଶେଷ ଦର୍ଶନ କରିଥିଲେ, ଶେଷ ସମ୍ମାନ ଜଣାଇଥିଲେ ଓଡ଼ିଆ ମାଟିର ସେହି ବୀର ଯବାନ ଶହୀଦ ସରୋଜ କୁମାର ଦାସଙ୍କୁ। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ପହଞ୍ଚିଥିଲେ, ଶେଷ ସମ୍ମାନ ଜଣାଇଥିଲେ। ପରବର୍ତ୍ତୀ ସମୟରେ ବରିଷ୍ଠ ଅଫିସରମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି, ମାନ୍ୟଗଣ୍ୟ ବ୍ୟକ୍ତି ସେଠାରେ ଉପସ୍ଥିତ ଯେଉଁମାନେ ରହିଛନ୍ତି, ସମସ୍ତେ ଶେଷ ଦର୍ଶନ କରୁଛନ୍ତି, ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ଏହାପରେ ପାର୍ଥିବ ଶରୀର ସୁସଜ୍ଜିତ ଗାଡ଼ିରେ ବିରାଟ ଶୋଭାଯାତ୍ରାରେ ଢେଙ୍କାନାଳ କାମାକ୍ଷାନଗର କେନ୍ଦୁଢିପ ଗାଁ ଅଭିମୁଖେ ଯିବ। ସେଠାରେ ସବୁ ପ୍ରକାରର ପ୍ରସ୍ତୁତି। ଚାରିଆଡ଼େ କାନ୍ଦ ବୋବାଳି ସହିତ ରଡ଼ିରେ ଫାଟି ପଡ଼ୁଛି ପରିବେଶ, ଶୋକାକୁଳ ପରିବେଶ। ସ୍ୱାଭାବିକ କଥା, ଶୋକାକୁଳ ପରିବେଶ ବର୍ତ୍ତମାନ ସୃଷ୍ଟି ହୋଇଛି ସରୋଜଙ୍କ ବିୟୋଗରେ।
ଯେଉଁଭଳି ଭାବରେ ସୂଚନା ରହିଥିଲା ଯେ ଗତ ମଙ୍ଗଳବାର ରାତିରେ ସେ ତାଙ୍କର ବଡ଼ ଭାଇଙ୍କ ସହିତ ଫୋନ୍ ଯୋଗେ କଥା ହୋଇଥିଲେ। ସିକିମ୍ରେ ପ୍ରବଳ ବର୍ଷା ହେଉଥିବା କଥା ମଧ୍ୟ ସେ ତାଙ୍କର ପରିବାର ଲୋକଙ୍କୁ ଜଣାଇଥିଲେ ଏବଂ ସେ ସେତେବେଳେ କହୁଥିଲେ ଯେ ମୁଁ ଯବାନଙ୍କ ସହିତ ଟ୍ରେନିଂ ସାରି ୟୁନିଟ୍କୁ ଫେରୁଛି, ଗାଡ଼ିରେ ରହିଛି। ପ୍ରଳୟଙ୍କାରୀ ବନ୍ୟା କଥା ସେତେବେଳେ କେହି ବି ସ୍ୱପ୍ନରେ ଭାବି ପାରିନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଅଚାନକ ଏଭଳି ଏକ ଅଘଟଣ ଘଟିଯାଇଥିଲା ଏବଂ ସେହି ଫ୍ଲାସ୍ ଫ୍ଲଡ୍ ଯେତେବେଳେ ହୋଇଥିଲା, ତିସ୍ତା ନଦୀରେ ବନ୍ୟା, ପ୍ରଳୟଙ୍କାରୀ ବନ୍ୟା ଆସିଥିଲା, ସେନା କ୍ୟାମ୍ପ ସମ୍ପୂର୍ଣ୍ଣ ଭାବରେ ଧୋଇଯାଇଥିଲା ଏବଂ ସେ ସମୟରେ ଖବର ଆସି ପହଞ୍ଚିଲା 22 ଜଣ ଯବାନ ନିଖୋଜ ହେବା ସହ 7ଟି ଗାଡ଼ି ସେନା କ୍ୟାମ୍ପର ସମ୍ପୂର୍ଣ୍ଣ ଭାସିଯାଇଛି। ଏବଂ ପରବର୍ତ୍ତୀ ସମୟରେ ମଙ୍ଗଳବାରର କଥା, ମଙ୍ଗଳବାରରେ ସେ ତାଙ୍କର ପରିବାର ଲୋକଙ୍କ ସହିତ କଥା ହୋଇଥିଲେ ରାତି 10ଟା ସମୟରେ ଏବଂ ସେ କହିଥିଲେ ମୁଁ ସୁରକ୍ଷିତ ଅଛି, ବର୍ଷା ହେଉଛି, ଆମେ ଅଟକି ରହିଛୁ, ବର୍ଷା ଛାଡ଼ିବା ପରେ ଆମେ ପୁଣି ଫେରିବୁ। କିନ୍ତୁ ତା ପରଦିନ 11ଟା ସମୟରେ ଯେତେବେଳେ ପରିବାର ଲୋକେ ଗଣମାଧ୍ୟମରୁ ଖବର ପାଇଲେ ଯେ ସିକିମ୍ରେ ତିସ୍ତା ନଦୀରେ ପ୍ରଳୟଙ୍କାରୀ ବନ୍ୟା, ଏବଂ ସେତେବେଳେ ସେମାନେ ଫୋନ୍ ଲଗାଇଥିଲେ ସରୋଜଙ୍କ ପାଖକୁ, କିନ୍ତୁ ଆଉ ଫୋନ୍ ଲାଗିନଥିଲା। ଏବଂ ପରବର୍ତ୍ତୀ ସମୟରେ ତା ପରଦିନ ସେନା କ୍ୟାମ୍ପ ତରଫରୁ ଇଏ ସୂଚନା, ଏ ଦୁଃଖଦ ଖବର ପରିବାର ଲୋକଙ୍କୁ ଦିଆଯାଇଥିଲା। ମୃତଦେହ ଚିହ୍ନଟ କରିବା ପାଇଁ କୁହାଯାଇଥିଲା ଏବଂ ପରିବାର ଲୋକେ ମୃତଦେହ ଚିହ୍ନଟ କରିଥିଲେ ଏବଂ ସେହି ଦିନଠାରୁ ପାର୍ଥିବ ଶରୀର କେତେବେଳେ ଆସି ଭୁବନେଶ୍ୱରରେ ପହଞ୍ଚିବ, କେତେବେଳେ ଆସି ଗାଁରେ ପହଞ୍ଚିବ, ସେହି ସମୟକୁ ଅପେକ୍ଷା ସମସ୍ତଙ୍କର ରହିଥିଲା ଏବଂ ପାର୍ଥିବ ଶରୀର ଭୁବନେଶ୍ୱରରେ ପହଞ୍ଚିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସମ୍ପନ୍ନ କରାଯାଉଛି।